ସାଙ୍ଗକୁ ଧରି ହିରୋ ଭଳି ଗାଡ଼ି ଚଲାଉଥିଲେ ବାଇକ୍ ଚାଳକ। ଆଉ ଠିକ୍ କିଛି ସମୟ ପରେ ଚୁରମାର ହୋଇଗଲା ବାଇକ୍, ଆଉ ସିଧା ଗଲେ ମେଡିକାଲ। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ଭ୍ରମଣ ସାରି ଦୁଇ ଜଣ ଅଧ୍ୟାପକ ଫେରୁଥିବା ବେଳେ ପଛପଟୁ ପିଟିଦେଲେ ବାଇକ୍ ଚାଳକ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ। ବାଇକ୍ ଧକ୍କା ଦେବାରୁ ଦୁର୍ଘଟଣାରେ ଅଧ୍ୟାପକ ଜୟନ୍ତ ପାତ୍ର ଓ ବାଇକ୍ ଚାଳକ ରଥେନ୍ଦ୍ର ପାତ୍ର ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ଓ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ମା ବସୁଳୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଜୟନ୍ତ ପାତ୍ର ଓ ସଂସ୍କୃତ ଅଧ୍ୟାପକ ଡକ୍ଟର ମାନସ ଜେନା ଠାକୁରମୁଣ୍ଡା ଓ ଆନନ୍ଦପୁର ରାସ୍ତାରେ ସନ୍ଧ୍ୟା ଭ୍ରମଣରେ ଯାଇ ଠାକୁରମୁଣ୍ଡା ଆଡ଼କୁ ଦୁଇ ଜଣ ଚାଲି ଚାଲି ଫେରୁଥିବା ବେଳେ ଠାକୁରମୁଣ୍ଡା ବଜାର ଆଡ଼କୁ ଗୋଟିଏ ବାଇକ୍ରେ ଆସୁଥିବା କଲେଇଜାଇ ଗ୍ରାମର ରଥେନ୍ଦ୍ର ପାତ୍ର ଓ ପାଟନା ବ୍ଲକ ବନବୀର ଗ୍ରାମର ପବନା ତନ୍ତୀଙ୍କ ବାଇକ୍ ଦୁଇ ଜଣଙ୍କୁ ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧ୍ୟାପକ ମାନସ ଜେନା ଓ ବାଇକ୍ରେ ଥିବା ପବନା ତନ୍ତ୍ରୀ ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।